ଭୁବନେଶ୍ୱର, ତା. 19/1/2024। ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସେବା ସଂଘ 80ତମ ବାର୍ଷିକ ସମ୍ମିଳନୀ ଉଦ୍ଘାଟନ ଉତ୍ସବ ଆଜି ଭୁବନେଶ୍ୱର ଖାରବେଳ ନଗରସ୍ଥିତ ସଂଘ ଭବନ ପରିସରରେ ଅନୁଷ୍ଠିତ ହୋଇଛି। ଉଦ୍ଘାଟକ ତଥା ମୁଖ୍ୟ ଅତିଥି ପୂର୍ତ୍ତ, ବିଧି ଓ ଅବକାରୀ ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସମ୍ମାନୀୟ ଅତିଥି ଭାବେ ଭୁବନେଶ୍ୱର ଏକାମ୍ର ବିଧାୟକ ଶ୍ରୀ ବାବୁ ସିଂ ମହୋଦୟ ଏବଂ କବିସୂର୍ଯ୍ୟନଗର ବିଧାୟକ ଶ୍ରୀ ପ୍ରତାପ ଚନ୍ଦ୍ର ନାୟକ ମହୋଦୟ ଏଠାରେ ଉପସ୍ଥିତ ଥିଲେ। ମହାକାଳପଡ଼ା ବିଧାୟକ ଶ୍ରୀ ଦୁର୍ଗା ପ୍ରସନ୍ନ ନାୟକ ଯୋଗ ଦେଇଥିଲେ। ମୁଖ୍ୟ ଅତିଥି ମନ୍ତ୍ରୀ ଶ୍ରୀ ପୃଥ୍ୱୀରାଜ ହରିଚନ୍ଦନ ନିଜ ବକ୍ତବ୍ୟରେ ଡିପ୍ଲୋମା ଇଞ୍ଜିନିୟରମାନେ ନିଷ୍ଠାର ସହ କାର୍ଯ୍ୟ କଲେ 2036 ମସିହା ସୁଦ୍ଧା ବିକଶିତ ଓଡ଼ିଶା ସମ୍ଭବ ହେବ ବୋଲି କହିଥିଲେ। ତୃଣମୂଳ ସ୍ତରରେ କ୍ଷେତ୍ର କର୍ମଚାରୀ ଭାବରେ ବିକଶିତ ଓଡ଼ିଶାର ଆଦ୍ୟ ବିନ୍ଧାଣୀ ହେଉଛନ୍ତି ଡିପ୍ଲୋମା ଇଞ୍ଜିନିୟର। ରାଜ୍ୟର ବିକାଶରେ, ବିଶେଷ କରି ନିର୍ମାଣ କ୍ଷେତ୍ରରେ ସେମାନଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ। ତେଣୁ ଡିପ୍ଲୋମା ଇଞ୍ଜିନିୟରମାନଙ୍କର ବିନା ସହଯୋଗରେ ରାଜ୍ୟ ପ୍ରଗତି ସମ୍ଭବପର ନୁହେଁ।
ବାବୁ କିଶୋର ରାଉତ, ସାମ୍ନାରେ ଉପସ୍ଥିତ ସଂଘର ସମସ୍ତ
ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟରିଂ ସଂଘ ତରଫରୁ 80ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏଥିରେ ସେମାନଙ୍କର ସମସ୍ୟା କଥା ମଧ୍ୟ ଆଲୋଚନା କରାଗଲା ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯେଉଁ ବିକଶିତ ଭାରତ ଏବଂ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କର ଯେଉଁ ସମୃଦ୍ଧ ଓଡ଼ିଶାର ପରିକଳ୍ପନା କରାଯାଇଥିଲା, ତାହା କେବଳ ସମ୍ଭବ ଏହି ଡିପ୍ଲୋମା ଇଞ୍ଜିନିୟର ଯେଉଁମାନେ ବିଭିନ୍ନ ବିଭାଗରେ ନିଜକୁ ନିୟୋଜିତ କରିଛନ୍ତି। କାହିଁକିନା ଧର୍ମପଦ ଯେମିତି କୋଣାର୍କର ମୁଣ୍ଡି ମାରିଥିଲେ, ଠିକ୍ ସେହିପରିକା ଏ ବିକାଶ ଧାରାକୁ ଯଦି ଆଗକୁ ନେଇପାରିବ, ତାହେଲେ ଇଞ୍ଜିନିୟରମାନେ ହିଁ ନେଇପାରିବେ। ଏହାକୁ ଆମେ ଆଜି ସୁନିଶ୍ଚିତ କଲୁ ଏବଂ ଖୁସି ବି ଲାଗୁଛି ଯେ ଆଜି ଓଡ଼ିଶାର ପରିବେଶକୁ ସୁରକ୍ଷିତ କରିବା ପାଇଁ ସେମାନେ 10 ବର୍ଷରେ 10 ଲକ୍ଷ ଗଛ ଲଗାଇବେ, ଯାହାକି ନିଶ୍ଚିତ ରୂପେ ପରିବେଶର ସୁରକ୍ଷାରେ କାମରେ ଆସିବ। ତା ସହିତ ସେମାନଙ୍କର ବିଭିନ୍ନ ପ୍ରକାର ସମସ୍ୟା ଥିଲା, ସେ କଥାକୁ ସରକାର ଗ୍ରହଣ କରିଛନ୍ତି। କାହିଁକିନା ତଳସ୍ତରର ବିକାଶକୁ ଯିଏ କାନ୍ଧରେ ନେଇ ଆଗକୁ ବଢ଼ୁଛି ଏବଂ ବିକାଶ ଧାରା ବଢ଼ାଇବାରେ ଯିଏ ସହାୟକ ହେଉଛି, ତାର ଯଦି ପେଟରେ ଦାନା ନଥିବ, ତାର ଯଦି ସମସ୍ୟା ଥିବ, ନିଶ୍ଚିତ କେଉଁଠି ନା କେଉଁଠି ସେ ସମସ୍ୟାର ସମାଧାନ କରିବାରେ ସହାୟକ ହେଇପାରିବ ନାହିଁ। ସେ କଥାକୁ ମଧ୍ୟ ମନ୍ତ୍ରୀ ମହୋଦୟ ଗ୍ରହଣ କଲେ ଏବଂ ସେମାନଙ୍କର ଯେଉଁ ଦାବି ଥିଲା, ନିଶ୍ଚିତ ଭାବେ ଆମେ ଦୁଇ ବିଧାୟକ ଏବଂ ମନ୍ତ୍ରୀ ମହୋଦୟ ମଧ୍ୟ ସରକାର ପାଖରେ ରଖିବେ ଏବଂ କିଛି କିଛି ଯେଉଁ ଦାବି ପୂରଣ ମଧ୍ୟ ହେବାକୁ ଯାଉଛି, ମନ୍ତ୍ରୀ ମହୋଦୟ ସେଟା ପ୍ରକାଶ ମଧ୍ୟ କଲେ। ତେଣୁ ଆଶା ରଖୁଛୁ, ଯେଉଁ ଆଶା ଭରସା ନେଇ ଏ 10,000 ଇଞ୍ଜିନିୟର ଏକାଠି ହେଇଛନ୍ତି, ନିଶ୍ଚିତ ଭାବେ ଦେଶ ସେବା ସହିତ ସେମାନଙ୍କର ଯେଉଁ ଦାବି ଅଛି ତାହା ମଧ୍ୟ ପୂରଣ ହେବ। ଏ କେବଳ ସରକାର କାମ ନୁହେଁ, ଏଇ ସଂଘ ମାଧ୍ୟମରେ ହେଉ ବା ଯେକୌଣସି ଏକ୍ସପିରିଏନ୍ସ, ଯିଏକି ରିଟାୟାରମେଣ୍ଟ କରିବାର 2-3 ବର୍ଷ ବାକି ଅଛି ବା ରିଟାୟାର୍ଡ଼ ମଧ୍ୟ ହେଇପାରିଛନ୍ତି, ବ୍ୟକ୍ତିଗତ ଭାବେ ନିଜର ମତ ରଖିପାରିବେ। କାହିଁକିନା ବିକଶିତ ଓଡ଼ିଶାରେ ସମସ୍ତର ଭାଗିଦାର ଆବଶ୍ୟକତା ଅଛି। ସମସ୍ତେ ନିଜ ନିଜର ଅଭିଜ୍ଞତାକୁ କାମରେ ଲଗାଇବେ, କେଉଁଠି ନା କେଉଁଠି ଯେଉଁ ଆମେ ସ୍ୱପ୍ନ ଦେଖିଛୁ, ଏ ତ ଗୋଟିଏ ଓଭରନାଇଟ୍ର କାମ ନୁହଁ। ଆମେ ଯେଉଁ ଲକ୍ଷ୍ୟ ରଖିଛୁ 2036 ସୁଦ୍ଧା ଏକ ବିକଶିତ ଓଡ଼ିଶା ସହିତ ପ୍ରତ୍ୟେକ ନାଗରିକର ଆର୍ଥିକ ସ୍ଥିତି କେମିତି ମଜବୁତ କରିବା, ସେଥିରେ ସମସ୍ତଙ୍କର ଭାଗିଦାରୀର ଆବଶ୍ୟକତା ରହିଛି। ତେଣୁ ଆଜି ଏଠି ସମସ୍ତେ ସଂକଳ୍ପ ନେଲୁ ଯେ ଓଡ଼ିଶାର ବିକାଶ ପାଇଁ ଆମେ ସମସ୍ତେ ଭାଗିଦାର ରହିବା ଏବଂ ନିଜ ନିଜର ଅଭିଜ୍ଞତାକୁ ଯୋଡ଼ିବା। ଧନ୍ୟବାଦ।
ଓଡ଼ିଶା ଡିପ୍ଲୋମା ଇଞ୍ଜିନିୟର ସର୍ଭିସ ଆସୋସିଏସନ୍ ଆଜି ଆମର 80ତମ ବାର୍ଷିକ ସମ୍ମିଳନୀ ଥିଲା। ଏଥିରେ ଆମ ମୁଖ୍ୟ ଅତିଥି ଭାବରେ ପୂର୍ତ୍ତ, ଆଇନ ଓ ଅବକାରୀ ମନ୍ତ୍ରୀ ଏବଂ ମାନ୍ୟବର ବିଧାୟକ ଏକାମ୍ର ଶ୍ରୀଯୁକ୍ତ ବାବୁ ସିଂ ଏବଂ ମାନ୍ୟବର ବିଧାୟକ କବିସୂର୍ଯ୍ୟନଗର ଶ୍ରୀଯୁକ୍ତ ପ୍ରତାପ ନାୟକ ଉପସ୍ଥିତ ଥିଲେ। ସଂଘର 7 ଦଫା ଦାବି ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଏ ସଂଘ 1984 ମସିହାରୁ ଅବସ୍ଥାପିତ ହୋଇଛି। ଏ ସଂଘରେ ରାଜ୍ୟର ସମସ୍ତ ବିଭାଗର, ଇଞ୍ଜିନିୟରିଂ ବିଭାଗର।
11,284 ଜଣ ଇଞ୍ଜିନିୟର କାର୍ଯ୍ୟରତ। ସେମାନଙ୍କର ଦାବି ବିଷୟରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ରାଜ୍ୟ ସରକାର 1936 ମସିହା ସୁଦ୍ଧା, 2036 ମସିହା ସୁଦ୍ଧା ଓଡ଼ିଶାକୁ ବିକଶିତ ଓଡ଼ିଶା କରିବା ପାଇଁ ସଂକଳ୍ପ ନେଇଛନ୍ତି। ସେହିପରି ମାନନୀୟ ପ୍ରଧାନମନ୍ତ୍ରୀ ଭାରତ ବିକଶିତ।
କେତେ ସହାୟକ ହେବ ବିକଶିତ ଓଡ଼ିଶା?